ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୁଁ ଗୋଲକ ଚନ୍ଦ୍ର ବେହେରା, ଆୟତପୁର ଗ୍ରାମ ପଞ୍ଚାୟତ, ମାର୍ଶାଘାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
ସାର୍, ଆପଣଙ୍କ ଗାଁରେ ଗୋଟେ ଘଟଣା ଘଟିଥିଲା, ଗୋଟେ ବୋହୂ ଆଉ ଜଣଙ୍କ ପୁଅ ସହିତ ଚାଲି ଯାଇଛି ବୋଲିକିରି ଯାହାର ବୋହୂ ଯାଇଛି ସେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ ଆପଣ? ଆପଣଙ୍କ ପାଖରେ କିଛି ଖବର ଅଛି କି?
ଏ ବିଷୟରେ ଆମେ ତ ଜାଣିନଥିଲୁ। ଯାହା ହଉ, ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ର ନାମ ବ୍ରହ୍ମ କର ଏ ବିଷୟରେ ଆମକୁ ଜଣାଇଥିଲେ ଯେ କି ସିଏ ହେଉଛି ମୋ ପଞ୍ଚାୟତର ବୋହୂ ନୁହଁ, ସିଏ ହେଉଛି ବଗଡ଼ା ପଞ୍ଚାୟତର ମାନେ ବୋହୂଟି କଚେରୀପଡ଼ା ଏବଂ ମୋ ପଞ୍ଚାୟତର ପୁଅଟି, ଯିଏକି ନିରଞ୍ଜନ ଜେନାଙ୍କର ନାତି ସୁନାକର ଜେନା ପୁଅ। କିନ୍ତୁ ସେ ପିଲାଟି ବର୍ତ୍ତମାନ ଏଭଳି ଭୁଲ କରିଛି। ଯାହା ହଉ, ଏ ବିଷୟରେ ମୁଁ ଜାଣିକି ତାଙ୍କ ଘରକୁ ଯାଇଥିଲି। ସୁନାକର ଜେନା ଏବଂ ତାଙ୍କର ଯେଉଁ ସେ ପୁଅର ଯେଉଁ ଜେଜେବାପା, ସେ ଅବଶ୍ୟ ମୋତେ କହିଲେ ଯେ କି ସରପଞ୍ଚ ବାବୁ, ଏ ବିଷୟରେ କେମିତି ଟିକେ ସମାଧାନ କଲେ ଆମେ ଟିକେ ବଞ୍ଚିବୁ। ଥାନା କୋର୍ଟ କଚେରୀରେ ଆମେ ଗରିବ ଲୋକ, ମୂଲ ଲାଗିଲେ ପେଟ ପୋଷୁ, କିନ୍ତୁ ଆପଣ ଚାହିଁଲେ ଏଟାକୁ ସମାଧାନ ହେବେ। ମୁଁ ଚାହୁଁଛି ଯେ କି ସୁନାକର ଜେନାର ଯେଉଁ ପୁଅ ବ୍ୟାପୀ ଜେନା ନା କ'ଣ ସେ ନେଇଛି ସେ ବୋଉଟିକି, ତାକୁ ଆମେ ସମାଧାନ କରିବାକୁ ପଞ୍ଚାୟତରେ ଦୁଇ ପକ୍ଷଙ୍କୁ ଡାକି ଭଲ ମନ୍ଦ କରି ସମାଧାନ କରିବାକୁ ମୁଁ ଚେଷ୍ଟା କରୁଛି।
ଆଚ୍ଛା, କିନ୍ତୁ ଏବେ ଗୋଟେ ସେ ଝିଅର ସେ ଯେଉଁ ବୋହୂଟି ଯାଇଛି, ତା ବାପ ଥାନାରେ ଅଭିଯୋଗ କରୁଛି ତାଙ୍କ ବୋହୂ ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୁଁ ବି ତାଙ୍କୁ ଭଲ କିନି ପଚାରି ବୁଝିଛି ଯେ କି ସୁନାକର ଜେନାଙ୍କର ଯେଉଁ ମିସେସ୍, ତାଙ୍କ ନାଁ ପ୍ରମିଳା ଜେନା ନା କ'ଣ ମୁଁ କହିପାରୁନି, ତାଙ୍କୁ କହିଛି ସେ ଝିଅ ସୁରକ୍ଷିତରେ ଅଛି ଏବଂ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଯାଇଛି ବୋଲି ସେ ବି ମୋତେ ଏ ବିଷୟରେ ଜଣେଇଛନ୍ତି। କିଛି ସେଇଟା ହେଉଛି ଭୁଲ ଧାରଣା, ମରାମରି କଥା ନୁହଁ। ସେ ଅଲରେଡ଼ି କୁଜଙ୍ଗ କୋର୍ଟରେ ଯାଇକି ତାଙ୍କର କୋର୍ଟ ମ୍ୟାରେଜ୍ ସରିଯାଇଛି, ସେ ମୋତେ ଫଟୋ ବି ଦେଖେଇଛନ୍ତି। ଏ ବିଷୟରେ ସମ୍ପୂର୍ଣ୍ଣ ମିଛ। କିନ୍ତୁ ସେ ମ୍ୟାରେଜ୍ କରିକିରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛନ୍ତି। ଏ ବିଷୟରେ ତାଙ୍କ ଘର ଲୋକ ବି ମୋତେ ଜଣେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେହେତୁ ଇଏ କେସ୍ ବାସ ନ ହେଉ, ଯଦି ଭୁଲ ତୁଲ ପିଲା କରିଛନ୍ତି, ତାଙ୍କ ଗାର୍ଡ଼ିଆନକୁ ମୁଁ ଏ ବିଷୟରେ ବି ଜଣେଇଛି। ସେ ଆସି ମୋ ପଞ୍ଚାୟତରେ ଏବଂ ଯେଉଁ ଉପେନ୍ଦ୍ର ଦାସ, ତାଙ୍କୁ ଅବଶ୍ୟ ଡକେଇଥିଲି, ସେ ବି ଆସି ଅଭିଯୋଗ କରିଛନ୍ତି। ସେ ବୋଉଟି ଆସିବ, ସେ ପୁଅ ଆସିବ ଏବଂ ସୁନାକର ଜେନା, ନିରଞ୍ଜନ ଜେନା ସେ ଆସିବେ। ଉଭୟ ପକ୍ଷ ବସି ପଞ୍ଚାୟତରେ ସମାଧାନ କରିବାକୁ ମୁଁ ଚେଷ୍ଟା କରୁଛି।
ଆପଣ ପରିଚୟଟା ଦେବେ?
ମୋ ଘର ହେଉଛି ଗତାନେ।
କ'ଣ ହେଇଥିଲା ଘଟଣା?
ମୋ ନାଁ ହେଉଛି ପବିତ୍ର ପରିଡ଼ା। ଆଉ ଉପଦାସ ପୁଅ ସଂଗ୍ରାମ ଦାସ, ସେ ଆମ ଝିଅକୁ ଭଲ ପାଇକରି ବିବାହ ହେଇଥିଲା।
କୋଉଠି ବିବାହ କରିଥିଲେ?
କଚେରୀପଡ଼ାରେ।
କେତେ ବର୍ଷ ହେଲାଣି ବିବାହ କରିଥିଲେ?
6 ବର୍ଷ ହେଇଗଲା। 2014ରେ 6 ବର୍ଷ ହେଲା ବିବାହ ହେଇଥିଲା। ତାମାନେ କିଛି ଜାନା ଦାୟିତ୍ୱ ନେଇଥିଲା, ଆଉ କିଛି ନେଇନଥିଲା। ତେଣୁ ସେଇ ହିସାବରେ ଆମ ଝିଅକୁ ସେ ମାରିଦେଇଛି। ମାରିଦେବା ପରେ ସେ ଆମକୁ ଫୋନ୍ କରିକିରି କହିଲା ଯେ ତୁମ ଝିଅ କାହା ସାଙ୍ଗରେ ପଳେଇଛି, ପାଣ ସାଙ୍ଗରେ ପଳେଇଛି। ସେଇଠୁ ମୁଁ ଆମର ଏଇଠୁ ନେଇକରି ଗଲି, ସରପଞ୍ଚ, ସଭ୍ୟ ଆଉ ସବୁ ଅନ୍ୟାନ୍ୟ 5 ଜଣ ଲୋକ ନେଇକି ଯାଇ ପହଞ୍ଚିଲି। ପହଞ୍ଚିବା ପରେ ସେ କହିଲେ ସେ ପାଣ ନେଇଛି ବୋଲି। ସେଇଠୁ କହିଲେ ପାଣ ଘରକୁ ଚାଲ ଯିବା। ସେ କହିଲା ପାଣ ଘର ତାଲା ପଡ଼ିଛି।
ଘର କୋଉଠି?
ଆଜ୍ଞା?
ସେ ଯେଉଁ ପାଣ ବୋଲି ଯେଉଁ କହୁଛନ୍ତି, ଯେଉଁ ଶବ୍ଦ,
ଘର ସେଇ ଗାଁରେ।
ସେଇ ଗାଁରେ?
ହଁ।
ଆଚ୍ଛା।
କହିଲା ତାର କେହି ନାହାନ୍ତି, ତାର ସବୁ ଫେରାର ହେଇଯାଇଛନ୍ତି, ତାଲା ପଡ଼ିଛି। ତେଣୁ ସେଠୁ ଆସିକିରି ଆମେ ଥାନାରେ, କେନ୍ଦ୍ରାପଡ଼ା ସଦର ଥାନାରେ ଏଫଆଇଆର୍ ଦେଇକିରି ଆସିଲୁ ଆମ ଘରକୁ। ଆଉ କ'ଣ ଅଛି?
କ'ଣ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ, ଆମ ଝିଅ ମରିଯାଇଛି। ଯେଉଁ ଡେଡ଼୍ ବଡ଼ିଟା ନାଗିଥିଲା ତାଳସାଁ କତିରେ, ସେଇ ଡେଡ଼୍ ବଡ଼ିଟା ହେଉଛି ଆମର ଝିଅ। ଆଉ
ସେ ଡେଡ଼୍ ବଡ଼ି କିଏ ଜବତ କରିଥିଲେ? କେଉଁ ଥାନା ଜବତ କରିଥିଲା?
ପାଟକୁରା ଥାନା।
ଆପଣ ପାଟକୁରା ଥାନାକୁ ଯାଇଥିଲେ?
ନାଇଁ, ଯାଇନୁ।
କାହିଁ ଗଲେନି?
ଯାଇନୁ ତ ଆଉ।
ଆପଣ ଝିଅ ଯେତେବେଳେ ଆପଣ ଜାଣିଲେ ଆପଣଙ୍କ ଝିଅଟା ଡେଡ଼୍ ବଡ଼ି ନଦୀରେ ଭାସୁଛି ଏବଂ ପାଟକୁରା ଥାନା ତାକୁ ଜବତ କରିଛି, ଆପଣ ପାଟକୁରା ଥାନାକୁ ଗଲେନି କାହିଁକି?
ଡେଡ଼୍ ବଡ଼ି ତ ଆମେ ଯାଇକିରି ଏଫଆଇଆର୍ଟା ଦେଇକିରି ଆସିଛୁ। ଆଉ ଯଦି ସେ ତାର ଥିବ, ଆମ ଏଥର ନ୍ୟାୟ ଚାହିଁ। ଆଉ ନିର୍ମାଳ କ'ଣ ସେ କହିଲେନି କି ମାହାଙ୍ଗା ଅଞ୍ଚଳର କହିଲେନି କାହିଁକି ଆମକୁ?
ଏବଂ ସେଠିକାର
ସେ ବି କହିଲେ ମାହାଙ୍ଗା ଅଞ୍ଚଳର।
ସେ ବି ଆସି
ଠିକ୍ ଅଛି, ଡେଡ଼୍ ବଡ଼ି ମିଶାନ୍ତୁ।
ଆଚ୍ଛା।
ମିଶେଇକିରି ଆମକୁ ଠିକ୍ ନ୍ୟାୟ ଦିଅନ୍ତୁ।
ଆଚ୍ଛା, ସିଏ ବି ଅଭିଯୋଗ କରିଛନ୍ତି ଥାନାରେ ଯେ ତାଙ୍କ ବୋହୂ ବି ମିସିଂ ହେଇଛି ବୋଲି ସିଏ ବି ଗୋଟେ ଥାନାରେ ଅଭିଯୋଗ କରିଛନ୍ତି।
ସେ କଥା ଆମେ କହିପାରିବୁନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଚାହିଁ ପରା, ଆମ ଝିଅକୁ ଚାହିଁ। ଆମେ ଖାଲି ଝିଅଟାକୁ ଦେଖେଇଦେବେ, ଆମେ ପଳେଇ ଆସିବୁ। ଆମ ଝିଅ ଯଦି ଅଛି।
ଆପଣ ଏବେ କ'ଣ ଭାବୁଛନ୍ତି, ଆପଣ ଝିଅ ଅଛି ନା?
ଝିଅ ମରିଛି।
ଭାଇ, ଆପଣ ପରିଚୟଟା ଦେବେ?
ଉପେନ୍ଦ୍ର କୁମାର ଦାସ।
ଘର?
କଚେରୀପଡ଼ା।
କେଉଁ ଥାନା?
ସଦର।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ ଆପଣ?
ଆମ ବୋଉ ପଳେଇ ଯାଇଛି।
କେବେ ଗଲେ?
ସେ ଗଲାଣି ଶନିବାରଠୁ, 4 ତାରିଖଠୁ ଗଲେ।
କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ସାର୍, ଏ ଯେଉଁ ଗୋଟା ପିଲା ସାଙ୍ଗରେ ପଳେଇ ଯାଇଛି।
ଆପଣ କେମିତି ଜାଣିଲେ କେଉଁ ପିଲା ସହିତ ଯାଇଛି ବୋଲି?
ମୁଁ ତାପରେ ଜାଣିଲି ଯେ ଜେନାସାହିରୁ ଜଣେ ଗୋଟେ ପିଲା ସାଙ୍ଗରେ ତା ପଳେଇ ଯାଇଛି। ତା ବାପା ସରପଞ୍ଚ ପାଖକୁ ଫୋନ୍ କରିଥିଲେ।
କେଉଁ ସରପଞ୍ଚ?
ଗୁଲିଆ ସରପଞ୍ଚ।
ସେ କେଉଁ ପଞ୍ଚାୟତ?
ସେ ହେଉଛି ଆଇତପୁର ପଞ୍ଚାୟତ।
ସେଠୁ
ତାଙ୍କ ପାଖକୁ ଫୋନ୍ କରିଥିଲେ ଯେ ମୋ ପୁଅ ନେଇ ପଳେଇ ଯାଇଛି, ତାପରେ ଏଇଟା ଟିକେ କମ୍ପ୍ରମାଇଜ୍ କରି ତାର ଗୋଟେ ଫାଇନାଲ୍ କ'ଣ କରିଦିଅ।
ଆପଣଙ୍କୁ ଏକଥା ସରପଞ୍ଚ କହିଲେ?
ଆଜ୍ଞା।
ମାନେ ଫୋନରେ କହିଲେ ନା ଘରେ?
ନାଇଁ, ମୁଁ ଘରେ ତା ନିଜ ଘରକୁ ଯାଇଥିଲି।
ସରପଞ୍ଚ ଘରକୁ ଯାଇଥିଲେ।
ଆଜ୍ଞା।
ସେଠୁ ବର୍ତ୍ତମାନ ଆପଣ କନଫର୍ମ ହେଲେଣି ଯେ ବୋହୂ ଅଛି ତାଙ୍କ ଘରେ ବୋଲି?
ଆଜ୍ଞା।
ସେ କେଉଁ ଗାଁ ଲୋକ ଯାଇଛି, କେଉଁ ପୁଅ ସହିତ?
ସେ ଯାଇଛନ୍ତି ସୁନାକର ଜେନା ପୁଅ ସହିତ।
ସୁନାକର ଜେନା କେଉଁ ଗାଁର?
ସେ ହେଉଛି ବିଲ ବଳରାମପୁରର।
ବିଲ ବଳରାମପୁର।
ଆଜ୍ଞା।
ତାଙ୍କ ପୁଅ ନାଁ କ'ଣ?
ତାଙ୍କ ନାଁ ଜ୍ଞାନରଞ୍ଜନ ଜେନା।
ଆଚ୍ଛା, ସେ ଏବେ କେଉଁଠି ଅଛନ୍ତି ଜାଣିଛନ୍ତି?
କହୁଛନ୍ତି ତିର୍ତ୍ତୋଲରେ ଅଛନ୍ତି।
ଆଚ୍ଛା, ଆପଣ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କହିଲେ ଥାନାବାଲା?
ଥାନାବାଲା କହିଲେ ନାଇଁ, ଆମେ ଯୋଗାଯୋଗ କରିବୁ ଆଉ ଯାହା ହେଇଛି ଆମେ ଫାଇନାଲ୍ ଗୋଟା କରିବୁ।
ଆଚ୍ଛା।
ଆଉ ମୁଁ ବି କହିଲି, ମୁଁ କହିଲି ସାର୍ ଏଇଭଳିଆ କଥା, ଏଇ ଅମକ ଜାଗାରେ ବି ସେ ଅଛନ୍ତି, ଯେଉଁ ନୂଆପଡ଼ାରେ, ସେ ନୂଆପଡ଼ାରେ ଅଛନ୍ତି। ତାପରେ ଏଇଜ୍ଞା ଶୁଣିଲା ବେଳକୁ ସେ ତିର୍ତ୍ତୋଲ ପଳେଇଲେ।
ଆଚ୍ଛା, ଝିଅ ଘର ଲୋକ ଆସିଥିଲେ?
ଆସିଥିଲେ।
ଆପଣଙ୍କ ଘରକୁ?
ଆସିଥିଲେ।
କ'ଣ କହିଲେ?
ସେ କହିଲେ ଆମ ଝିଅକୁ ମାରିଦେଇ ନଈରେ ଭସେଇ ଦେଇଛନ୍ତି, କିନ୍ତୁ ଏଇଟା ହେଉଛି ମିଛ ଆଜ୍ଞା। ପେପରରେ ବାହାରିଛି ଯେ ପ୍ରମେୟ ପେପରରେ ଏଇଟା ଆମେ ମାରିକିନି ଭସେଇ ଦେଇଛୁ, କିନ୍ତୁ ସେ ଯେଉଁ ଝିଅ, ସେ ଝିଅ ଆମ ବୋଉ ନୁହଁ। କିନ୍ତୁ ଏ ମିଛରେ ବାହାର କରି ଆମକୁ ବଦନାମ କରିଦେଉଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ବୋଉ ଆସି ଆମର ଫାଇନାଲ୍ କରିଦେଇ ତା ବାଟରେ ସିଏ ଯାଉ, ଆମ ବାଟରେ ଆମେ ରହିବୁ।
ଆପଣଙ୍କର ପୁଅର କେବେ ବାହାଘର ହେଇଥିଲା?
14 ମସିହା।
ଆପଣ ପୁଅ ନାଁ କ'ଣ ଥିଲା?
ସଂଗ୍ରାମ କେଶରୀ ଦାସ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘର 7-6 ବର୍ଷ ହେଇଗଲା।
ଆଚ୍ଛା, ପୁଅର କ'ଣ ପୁଅ ଝିଅ ଅଛି?
ଗୋଟା 5 ବର୍ଷର ପୁଅ, ଗୋଟା 2 ବର୍ଷର ପୁଅ।
ତମେ ଯୋଉ ଝିଅର ଯୋଉ ଦାବି କରୁଛନ୍ତି ଯେ ତମେ ତାଙ୍କ ଝିଅକୁ ମାରିଦେଇଛ ବୋଲି, ସେ କ'ଣ ଏ ବାବଦରେ ଥାନାରେ କହିଛନ୍ତି ନା ଏମିତି ଖାଲି କହିଦେଇଛନ୍ତି?
ଆଜ୍ଞା। ଥାନାରେ କୁଆଡ଼େ ଏଫଆଇଆର୍ ଦେଇଛନ୍ତି ମୁଁ ଶୁଣୁଛି, ମୁଁ ବି ଜାଣିନି କ୍ଲିଅର।
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଝିଅ ପୁଅ ଆସନ୍ତୁ, ତାଙ୍କର ବସିକିନି କମ୍ପ୍ରମାଇଜ୍ କରିଦିଅନ୍ତୁ, ତାଙ୍କ ବାଟରେ ସିଏ ଯିବେ, ଆମ ବାଟରେ ଆମେ ରହିବୁ।
କେଉଁଠି ବାହାଘର କରିଥିଲେ?
ଗତା ନଈ।
ସେ ଝିଅର ବାପ ନାଁ କ'ଣ?
ପବିତ୍ର ପରିଡ଼ା।
ଆଚ୍ଛା, ମା, ଆପଣଙ୍କ ପରିଚୟଟା ଦେଲେ।
ଲକ୍ଷ୍ମୀପ୍ରିୟା ଦାସ। ଶନିବାର ଦିନ ରାତି 4ଟାରୁ ବୋଉ ପଳେଇ ଯାଇଛି, ଆମକୁ ଖାଇବାକୁ ଦେଲା ଆଉ ପିଲାଙ୍କୁ କହିଲା ନେଇ ଯା ଶୋଇ ପକେଇବୁ। ମୁଁ ଶୋଇ ପକେଇଲି। ତାଙ୍କ ଘରୁ ଯାଇକି ଟିଭି ଦେଖିବି ଆସିଲା ବେଳକୁ ତାଙ୍କୁ ମୁଁ ଘରେ ପାଇଲିନି। ଚାରିଆଡ଼େ ଖୋଜିଲୁ, କେଉଁଠି ପାଇଲୁନୁ। ସେଇଠୁ ଯାଇକି ଥାନାରେ ଏଫଆଇଆର୍ ଦେଲୁ ସେଦିନ ରାତିରେ। ଆଉ ଥାନାବାଲା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ନା କିଛି ପଚରା ପଚରି କରିନାହାନ୍ତି। ଆଉ ଟିକେ ଟିକେ ଛୋଟ ପିଲା, ଗୋଟେ 5 ବର୍ଷର, ଗୋଟେ 2 ବର୍ଷ, ଆଉ ସିଏ ଯେଉଁ ମାନେ କାନ୍ଦୁଛନ୍ତି, ଇଏ କରୁଛନ୍ତି, ତା ମା ବାପା ଆସିକିରି କହୁଛନ୍ତି ଯେ ଆମ ଝିଅକୁ ମାରିକିରି ନଦୀକି ଭସେଇ ଦେଇଛୁ। ଆମେ କାହିଁ ମାରିବାକୁ? ଆମ ଘରେ ପାଟିତୁଣ୍ଡ ଭଲ ମନ୍ଦ କିଛି ହୁଏନା। ଆମକୁ ଖାଇବା ପିଇବାକୁ ଦିଏ, ବୁଝେ, ଆମ ମୋଡ଼ାମୋଡ଼ି କରେ, ଆମ ସେ ଭଲ, ଆମର କୌଣସି ଅସୁବିଧା ନଥିଲା। ଆମେ ପଛରେ ଶୁଣିଲୁ ଯେ ସୁନାକର ଜେନା ପୁଅ ସାଙ୍ଗରେ ଜ୍ଞାନରଞ୍ଜନ ନେଇଯାଇଛି ତାକୁ। ଆମେ ପଛରେ ଶୁଣିବାକୁ ପାଇଲୁ।
କେଉଁଠୁ ଶୁଣିଲେ?
ଗୁଲିଆ ସରପଞ୍ଚ କତିକି ସେଇଠୁ ଯାଇଥିଲୁ। ଗୁଲିଆ ସରପଞ୍ଚ କହିଲା ଯେ ସୁନାକର ଜେନା ମୋ କତିକି ଆଇଥିଲା ଆଉ ମୋ ପୁଅ ନେଇଯାଇଛି, ଆଉ ତୁମେ ଏଇଟାକୁ ସମାଧାନ କର। ଆମେ ତାଙ୍କଠାରୁ ବି ଶୁଣିଲୁ ଆଉ ଅନ୍ୟ ଲୋକଠାରୁ ବି ଶୁଣିଛୁ। ଆଉ ପ୍ରମେୟ ସାମ୍ବାଦିକ ସିଏ ମିଛରେ, ମାନେ ଏତେ ବଡ଼ ସାମ୍ବାଦିକ ହେଇକି କେମିତି ମିଛ ମାନେ କହିପାରିଲା ଯେ ଆଉ ଆମେ ମାରିଦେଇଛୁ ବୋଲିକି? ଆଉ ତା ବାପା ମା କେମିତି ମିଛ କହୁଛନ୍ତି ଆମେ ମାରିଦେଇଛୁ ବୋଲିକି? ଆଉ 14ରେ ବାହାଘର ହେଇଛି, ତା ମା କହୁଛି 18ରେ ବାହାଘର ହେଇଛି। ଏଇଥିରେ ଆପଣମାନେ ଜାଣିପାରୁଥିବେ ସେ କେତେ ମିଛ କହୁଛନ୍ତି, ଆମ ନାଁରେ କେମିତି ବଦନାମି ଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ସମାଧାନ ହେଇକି ଯଦି ତା ଜାଗାରେ ସେ ତାର ରହିବ, ଆମର କିଛି ନାହିଁ। ସେ ଖାଲି ସମାଧାନ ଆମେ ଚାହୁଁଛୁ। ମାନେ ସେ କହିଦେଉ ଯେ ମୁଁ ସ୍ୱ ଇଚ୍ଛାରେ ତା ସାଙ୍ଗରେ ଯାଇଛି, ମୋର ଇଏ ନାହିଁ, ଆମର କିଛି ନାହିଁ। ସେ ତା ବାଟରେ ସେ ରହିବ, ଆମ ବାଟରେ ଆମେ ରହିବୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।